ସମସ୍ତେ ହୋଇଯାଆନ୍ତୁ ସାବଧାନ। ସମୁଦ୍ରରେ ବଳ ଗୋଟାଉଛି, ଆରମ୍ଭ କରିଦେଲାଣି ବାତ୍ୟା। 48 ଘଣ୍ଟା ମଧ୍ୟରେ ତାଣ୍ଡବ ଦେଖାଇବ ଆରମ୍ଭ କରିଦେବ। ଏହି ଜାଗାରେ ମାଡ଼ ହୋଇ ରଚିବ ପ୍ରଳୟ, ସ୍ପଷ୍ଟ କଲା ପାଣିପାଗ ବିଭାଗ। ସମସ୍ତେ ହୋଇଯାଆନ୍ତୁ ସାବଧାନ, ରୁହନ୍ତୁ ସତର୍କ। ସମୁଦ୍ର ଭିତରେ ବଳ ଗୋଟାଉଛି, ଆରମ୍ଭ ହେଲାଣି ବାତ୍ୟା। ରଚିବ ପ୍ରଳୟ, ବ୍ରେକ୍ ଲାଗିବନି ବର୍ଷା ପବନରେ। ସାମୁଦ୍ରିକ ବାତ୍ୟା ଦାନାଠୁ ବି ଅଧିକ ରହିଛି ଭୟଙ୍କର। ଯେତେ ଶୀଘ୍ର ହେବ ବିଲରୁ ଧାନ କାଟି ନିଅନ୍ତୁ, ନହେଲେ ବାକି ଥିବା ଚାଷ ସବୁ ନଷ୍ଟ କରିଦେବ ଏହି ସାମୁଦ୍ରିକ ଝଡ଼। ସମୁଦ୍ର ଭିତରେ ରହି ହେଉଛି ଶକ୍ତିଶାଳୀ, ଆଉ 2 ଦିନ ଅର୍ଥାତ୍ 48 ଘଣ୍ଟା ମଧ୍ୟରେ ତାଣ୍ଡବ ରଚିବ। ହଁ ଆଜ୍ଞା, ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା। ନିକଟରେ ଓଡ଼ିଶା ଉପକୂଳରେ ମାଡ଼ ହୋଇଥିବା ଭୀଷଣ ସାମୁଦ୍ରିକ ଝଡ଼ ଦାନାର ଦାରୁଣ କଷ୍ଟ ମନରୁ ଯାଇନଥିବା ବେଳେ ଏବେ ଆଉ ଏକ ବାତ୍ୟା ସୃଷ୍ଟି ନେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଆଇଏମ୍ଡି ପୁନର୍ବାର କହିଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତାହା କ୍ରମଶଃ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ତେବେ ପରେ ଲଘୁଚାପ ଘନୀଭୂତ ହୋଇ 23 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେଇପାରେ, ଯାହାର ପ୍ରଭାବ ଶ୍ରୀଲଙ୍କା ଓ ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହ ମଧ୍ୟଭାଗରେ ପ୍ରଭାବ ପକାଇବ ବୋଲି ପାଣିପାଗ ବିଜ୍ଞାନୀ ଜାସନ ନିକ୍ସୋଲ ଆକଳନ କରିଛନ୍ତି। ତେବେ ପରେ ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବାର ଆଶଙ୍କା ରହିଛି। ସିଷ୍ଟମ ଉପରେ ପାଣିପାଗ ବିଭାଗ ନଜର ରଖିଛି। ଏହାର ରାଜ୍ୟ ଉପରେ କେତେ ପ୍ରଭାବ ପଡ଼ିବ, ତାହା ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହେବ। ତେବେ ପ୍ରାଥମିକ ଆକଳନ ଅନୁଯାୟୀ ଏହା ତାମିଲନାଡୁ, ଶ୍ରୀଲଙ୍କା ଉପକୂଳ ଛୁଇଁପାରେ। ଓଡ଼ିଶା ଉପରେ ଏହାର ପ୍ରଭାବ ରହିଛି କି ନାହିଁ, ସେ ନେଇ ଏବେଠାରୁ ପୂର୍ବାନୁମାନ କରାଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।